ମାରିଦେବିନି ତାକୁ, ମାରିଦେବି, ମାରିଦେବି।
ରାଣୀ, ତମେ ଇଏ କଣ କରୁଛ? ରାଣୀ, ମୋ କଥା ଥରେ ଶୁଣ। ରାଣୀ,
ଆଜି ରାଣୀ ପଣ୍ଡା ରକ୍ତ ପିଆ ଚାମୁଣ୍ଡା ପାଲଟେଇ ଯାଉଛି।
ଦେଖ।
କାହାରିକୁ ଛାଡ଼ିବନି ଆଜି।
ରାଣୀ, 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 ମୋ କଥା ଥରେ ଶୁଣ।
ସମସ୍ତଙ୍କୁ ମାରିଦେବ।
ରାଣୀ, ମୋ କଥା ଥରେ ଶୁଣ, ତମେ ହୋସକୁ ଆସ।
ଦେହରେ ଜୀବନ ଥିଲେ ମଣିଷ ହୋସକୁ ଆସେ, ହେଲେ ସେମାନେ ମୋ ଦେହରୁ ଜୀବନ ତ କାଢ଼ି ନେଲେ, ମତେ ଅସତୀ ବେଶ୍ୟା ସଜେଇ ଦେଲେ, ମୋ ବିଶ୍ୱାସରେ ବିଷ ଭରିଦେଲେ, ମୋ ନିଶ୍ୱାସରେ ବିଷ ଭରିଦେଲେ। ନାଇଁ ନାଇଁ, ଛାଡ଼ିବିନି କାହାକୁ।
ରାଣୀ, ରାଣୀ, ତମେ କାହା କଥା କହୁଛ? କିଏ ତମର କଣ କରିଛି?
ତମରି ଭଳି ବଡ଼ ବଡ଼ିଆ ବାବୁମାନେ, ଯୋଉମାନେ ରାଣୀ ପଣ୍ଡାକୁ ଧର୍ଷିତା ସଜେଇ ଦେଇଛନ୍ତି।
କଣ କହିଲ? କଣ କହିଲ ତମେ? ତାମାନେ
ରାଣୀ ପଣ୍ଡା ଗୋଟେ ଧର୍ଷିତା।
ତମେ ବ୍ୟସ୍ତ ହୁଅନି। ଶୁଣ, ତମେ ମୋ ସହିତ ପୋଲିସ ଷ୍ଟେସନ ଚାଲ, ଆମେ ସେମାନଙ୍କ ବିରୁଦ୍ଧରେ କମ୍ପ୍ଲେନ ଦେବା।
କଣ ଲାଭ ହବ ମ୍ୟାଡ଼ାମ?
ମାନେ ସେମାନଙ୍କୁ ପୋଲିସ ଧରିବ, ଆରେଷ୍ଟ କରିବ, ଦରକାର ପଡ଼ିଲେ ସେମାନେ ଫାଶୀ ଖୁଣ୍ଟରେ ଝୁଲିବେ।
କେତେ ଜଣ ବଳାତ୍କାରୀ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା ଯାଇଛି ମ୍ୟାଡ଼ାମ? ବେବିନା, ରୁବିନା, ଛବିନା, ଛୋଟ ଝିଅ ପରି। ଯାଆନ୍ତୁ ଦେଖିବେ, ଆଜି ବି ତାଙ୍କ ଗାଁରେ ଧର୍ଷଣକାରୀ ମାନେ ବୁଲୁଛନ୍ତି ତାଙ୍କ ଗାଁ ଦାଣ୍ଡରେ। ପଇସା ଥିଲେ ଓକିଲ ଲଢ଼ିବି ଆଜ୍ଞା, ହେଲେ ରାଣୀ ପଣ୍ଡାର କିଏ ଅଛି? କିଏ ତା ପାଇଁ ଲଢ଼ିବ?
ସରକାର ଅଛି, ସରକାରୀ ଓକିଲ ଅଛି, ମହିଳା ସଂଘ ଅଛି।
ସରକାର, ମହିଳା ସଂଘ, ସରକାରୀ ଓକିଲ, ମହିଳା ସଂଘ, ସରକାରୀ ଓକିଲ, ଧର୍ଷଣକାରୀ ବି ସମସ୍ତେ ସରକାର। ଯେତେବେଳେ ମୁଁ ଥାନାକୁ ଯିବି, କମ୍ପ୍ଲେନ ଲେଖିବି, ପୋଲିସ ମତେ ବାଟେଇ ପିଟି ପିଟି କାଢ଼ିଦେବ, ଏସପି ମତେ ସିଧା ହାଜତରେ ପୁରେଇ ଦେବ। କିଏ ମୋ ପାଇଁ କେସ୍ ଲଢ଼ିବ? କିଏ ମୋ ପାଇଁ କେସ୍ ଲଢ଼ିବ?
ମୁଁ, ଇଏ କୃଷ୍ଣ ତମ ପାଇଁ କେସ୍ ଲଢ଼ିବ।
କଣ କହିଲ? କଣ କହିଲ କୃଷ୍ଣା? ତମେ ତାଙ୍କ ପାଇଁ କେସ୍ ଲଢ଼ିବ?
ହଁ, ମୁଁ। ତମର କୁଆଡ଼େ ଯିବା ଦରକାର ନାହିଁ ରାଣୀ, ଚାଲ ମୋ ସହିତ, ତମେ ଏବେ ଆମ ଘରକୁ ଚାଲ।
କୃଷ୍ଣା, ତମେ କଣ ପାଗଳ ହେଇଯାଇଛ? ରାଣୀ ଗୋଟେ ଧର୍ଷିତା, ଏ କଥା ଜାଣି ସାରିଲା ପରେ ତମେ ତାକୁ ଘରକୁ ନବ, ଏ କଥା ତମେ ଚିନ୍ତା କରିପାରୁଛ କେମିତି?
ଜାଣିଛି ବୋଲି ତ କହୁଛି, ରାଣୀକି ମୁଁ ଏବେ ମୋ ସହିତ ଆମ ଘରକୁ ନେଇଯିବି।
କୃଷ୍ଣା, ତମ ବାପା ବୋଉ କଣ ରାଣୀକି ଘରକୁ ପୁରେଇବେ?
କାହିଁକି ପୁରେଇବିନି? ସେଥିରେ ରାଣୀର ଦୋଷ କଣ?
କୃଷ୍ଣା, ସବୁ କଥା ଜାଣି ସାରିବା ପରେ, ସବୁ କଥା ଦେଖି ସାରିବା ପରେ ତମେ କିଛି ବୁଝିପାରୁନ କେମିତି?
ବୁଝିଛି ବୋଲି ତ କହୁଛି, ରାଣୀ ଏବେ ମୋ ସହିତ ଆମ ଘରକୁ ଯିବ।
ଶୁଣ କୃଷ୍ଣା, ତମେ ମୋ ସହିତ ଚାଲ, ତମକୁ ନେଇ ମୁଁ ତମ ଘରେ ଛାଡ଼ି ଆସିବି।
ନା, ରାଣୀକି ଏମିତି ଅବସ୍ଥାରେ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି।
ଓ ରାଣୀ, ରାଣୀ, ରାଣୀ! ଆଗରୁ ସେ ବଦନାମ ହେଇଥିଲେ, ଲୋକମାନେ ତାକୁ ଲଙ୍ଗୁଳି ବୋଲି କହୁଥିଲେ। ହେଲେ ଷ୍ଟେଜ ଉପରେ ଉଲଗ୍ନ ହେଲା ପରେ ଲୋକମାନେ ତାକୁ ବେଶ୍ୟା ବୋଲି କହୁଛନ୍ତି। ଏବେ କିନ୍ତୁ ସେ କଥା
ସୋନାଲି, ମୁଁ କୋଉ ନାଚ ବାଲି କି ଚରିତ୍ରହୀନାକୁ ନୁହେଁ, ରାଣୀ ଭିତରେ ଥିବା ସରଳ ହୃଦୟକୁ ଭଲ ପାଏ।
କିନ୍ତୁ
ମୁଁ ଜାଣିଛି ତମେ ତା ବିରୁଦ୍ଧରେ ଆଉ ଗୋଟେ ଶବ୍ଦ କହିଦେବ, ହେଲେ ତମେ ବୋଧେ ଜାଣିନ ସୋନାଲି, ଗୋଟେ ଝିଅର ସବୁ ଭୁଲ, ସବୁ ଦୋଷ, ସବୁ ଇତିହାସ, ସବୁ ପୃଷ୍ଠାର ପ୍ରତ୍ୟେକ ଅକ୍ଷରକୁ କେବଳ ଗୋଟାଏ ଜିନିଷ ଲିଭେଇ ଦେଇଥାଏ, ଗୋଟେ ବେଶ୍ୟାକୁ ସେ ସତୀ ସଜେଇ ଦେଇଥାଏ, ସେ ହଉଛି ଟୋପାଏ ସିନ୍ଦୁର।
ତାମାନେ ତମେ
ମୁଁ ଲିଙ୍ଗରାଜ ଟୋକା। ରାଣୀ ମଥାରେ ସିନ୍ଦୁର ପିନ୍ଧେଇ ତା ହାତ ଧରି ଲିଙ୍ଗରାଜ ମନ୍ଦିର ଚାରିପଟେ ସାତ ଘେରା ବୁଲିଦେଲେ ଏ ରାଣୀ ବି ସୁନା ଭଳି ଚକଚକ କରିବ। ଚାଲ ରାଣୀ, ମୋ ସହିତ ଆମ ଘରକୁ ଚାଲ, ଚାଲ କହୁଛି।
ସବୁ।